ଆପଣମାନଙ୍କୁ ସ୍ୱାଗତ କରୁଛେ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ସୌମ୍ୟା ସମ୍ବଲପୁରୀ ବ୍ଲଗ୍। ଆଉ ଏବେ ମୋର ଖାନା ପିନା ସକାଳଟା ସରିଗଲାନ। ମୁଁ ଏବେ ଖୁଇନା ମାରମି ଆଉ ମୁଇଁ ଆପଣମାନଙ୍କ ସାଙ୍ଗେ ପିଜା ବନାମି ତ ସେୟାର କରମି। ଚାଲୁନ୍, ଏବେ ଅଟା ଟିକେ ଚିଟକି ଦଉ।
ଦେଖୁନ୍, ଏଇଟା ମୁଇଁ ଗୋଟେ କପ୍ ଅଟା ନେଇଛେଁ। ଆଉ ଆପଣମାନେ ଯେତେଟା ବନାବାର୍ ଲାଗି ଚାହିଁବେ, ମୁଁ ଗୋଟେ ବନାମି। ଆଉ ଦେଖୁନ୍, ମୁଇଁ ଏଇଟା ତେଲ ଦେଇ ଦଉଛେଁ। ଆଉ ଏଇଟା ତେଲ ଦେଇକରି ଭଲସେ ଟିକେ ମିକ୍ସ କରିଦେମା। ମିକ୍ସ କରି ସାରିଲା ପରେ ନୁନ୍ ଟିକେ ଦେଇଦେମା। ତାପରେ ଫେର୍ ମିକ୍ସ କରିଦେମା। ତାପରେ ସୁଢ଼ା ଟିକେ ଏଥିରେ ଦେଇଦେମା।
ଏଥିରେ ଦହି ଦେଇଦେମା 2 ଚାମଚ। ଆଉ ଆପଣମାନକେ ଲାଗ୍ବା ବେଲେ ପାଏନ୍ ଦେବେ, ଆଉ ନି ଲାଗ୍ବା ବେଲେ ପାନି ନି ଦେବେ। ମୁଇଁ ପାନି ଟିକେ ଦେଇ ଦଉଛେଁ ଆଉ ଭଲସେ ଏଇଟା ଚିଟକି ଦଉଛେଁ। ଯେତେ ଭଲସେ ଚିଟକିବେ ସେତେ ଭଲସେ ହେବା। ଏଟା ଭଲସେ ଚିଟକି ଦେମା। ଦେଖୁନ୍, ଏଇଟା ଆମର୍ ଅଟା ବି ରେଡ଼ି ହେଇଗଲାନ, ରେଡ଼ି ହେଇଗଲା।
ଟିକେ ଅଧା ଘଣ୍ଟା ରଖିଦେମା ଅଟାକେ। ଅଟାକେ ଅଧା ଘଣ୍ଟା ରଖିଦେଲା ପରେ ଆମେ ପିଜା ସସ୍ ଆଉ ଚିଜ୍ ବନାମା। ଚାଲୁନ୍, ଆପଣମାନଙ୍କୁ ଦେଖଉଛେଁ।
ଆମେ ଏଇଟା ପିଜା ସସ୍ ବନାବାର୍ ଲାଗି ମୁଇଁ ପ୍ୟାନ୍ ଗରମ କରିଦେଇଛେଁ। ପ୍ୟାନ୍ ଗରମ ହେଲା ପରେ ମୁଇଁ ଏଇଟା ପାତଲଘଣ୍ଟା ଦେଇ ଦଉଛେଁ ଆଉ ଲେସୁନ୍ ଦେଇ ଦଉଛେଁ। ଲେସୁନ୍ 5 କୋଲା ଦେଇ ଦଉଛେଁ, ମିର୍ଚା 2ଟା ଦେଇ ଦଉଛେଁ। ଆପଣମାନେ ଯେତେ ମିର୍ଚା ଖାଇବେ ହେନ୍ତା ହିସାବେ ଦେବେ। ଆଉ ଟିକେ ଢାପିଦେମା, ଭଲସେ ଟିକେ ଫୁଟବାକେ ଦେମା। ଭଲସେ ଫୁଟିଗଲେ ଆମେ ତାକେ ଗ୍ରାଇଣ୍ଡିଙ୍ଗ କରିଦେମା। ଫୁଟିଗଲା, ଦେଖୁନ୍ ଏଇଟା। ଏଟାକେ ଗ୍ରାଇଣ୍ଡିଙ୍ଗ କରିଦେମା କାଢ଼ି କରି। ଏଠି ଫାଟି ଫାଟି ଗଲା ଏନ୍ତା ହେଲେ ପାତଲଘଣ୍ଟା ହେଇଯିବା। ଆଉ ଏଟାକେ ଗ୍ରାଇଣ୍ଡିଙ୍ଗ କରିଦେମା। ଦେଖୁନ୍, ଏଇଟା ମୁଇଁ ଫ୍ରାଏ ପ୍ୟାନ୍ ବସେଇ ଦେଇଛେଁ ଆଉ ଏଥିରେ ତେଲ୍ ଟିକେ ଦେଇ ଦଉଛେଁ। ତେଲ୍ ଗରମ ନି ହେଇଥିବା ଆଉ ଏଇଟା ମିର୍ଚା ଗୁଣ୍ଡ ଟିକେ ଦେଇଦେମା, ନହେଲେ ପୁଡ଼ି ଯାଏସି। ତାପରେ ତେଲ୍ ଗରମ ହେଲା ପରେ ଆମେ ଏଇଟା ପାତଲଘଣ୍ଟା ବାଟିକି ଥିଲା ଯେ ଏଟା ଦେଇଦେମା। ଏଟା ଭଲସେ ମିକ୍ସ କରିଦେମା। 2-3 ମିନିଟ୍ ଭଲସେ ମିକ୍ସ କରିଦେମା। ତାପରେ ଆମେ ଏଥିରେ ଟମାଟୋ ସସ୍ ଦେଇଦେମା। ମୁଇଁ 2 ଚାମଚ ଟମାଟୋ ସସ୍ ନେଇଥିଲି, ଦେଇଦେମା ଆଉ ଏଟା ଭଲସେ ମିକ୍ସ କରିଦେମା। ତାପରେ ଏଥିରେ ଯେତେ ନୁନ୍ ଲାଗ୍ବା ସେ ହିସାବେ ନୁନ୍ ଦେଇଦେମା। ଏଇଟା ଫେର୍ ଭଲସେ ମିକ୍ସ କରିଦେମା, 2-3 ମିନିଟ୍ ମିକ୍ସ କରିଦେମା। ତାପରେ ଏଥିରେ ଚିନି ଟିକେ ଦେଇଦେନି। ଆପଣମାନେ ଚାହିଁବେ ବେଲେ ଚିନି ଦେବେ, ନହେଲେ ନି ଦେବେ। ମୁଇଁ ଚିନି ଟିକେ ଦେଇଦେଲି। ଆଉ
ଏଇଟା ଆମର୍ ସସ୍ ବି ରେଡ଼ି ହେଇଗଲାନ। ଆମେ ଏବେ ଚିଜ୍ ବନାମା। ଚାଲୁନ୍, ମୁଇଁ କେନ୍ତା
ଆଉ ଏଇଟା ମୁଇଁ ଚିଜ୍ ବନାଲା ବେଲେ ଭିଡ଼ିଓ ଅନ୍ କରିଛେଁ ବୋଲି ଆଉ ଭୁଲିଗଲି, ଅନ୍ ନି କରିଥାଇ। ଆଉ ଏଇଟା ମୁଇଁ ତେଲ୍ ଦେଇଦେଲି, ତେଲ୍ ଗରମ ନି ହେଇଥାଇ ତେଲ୍, ଆଉ ମଇଦା 2 ଚାମଚ ଦେଇଦେଲି ଆଉ ଏଇଟା ମିକ୍ସ କରିଦଉଛେଁ। ଏଇଟା 1 ମିନିଟ୍ ମିକ୍ସ କରିସାରିଲା ପରେ ଏଇଟା ମୁଁ ଗୁରସ୍ ଦେଇ ଦଉଛେଁ। ଆଉ ଆପଣମାନେ ଯଦି ଜାନି ନି ପାରବେ ବୋଲେ ମୋତେ କମେଣ୍ଟ କରିବେ, ମୁଇଁ ଆଉ ଗୋଟେ ଭିଡ଼ିଓରେ ଚିଜ୍ର ରେସିପି ଦେମି। ଆଉ ଦେଖୁନ୍, ଏଟାକେ ଭଲସେ ମିକ୍ସ କରିଦେମା 2-3 ମିନିଟ୍ ତକ୍। ଏଟା ଭଲସେ ଘାଣ୍ଟୁଥିଲେ ଯେ ନାହେଲେ ଭଲ୍ ନି ହୁଏ। ଆଉ ଆମର୍ ଏଇଟା ଚିପ୍ସ ହେଇଗଲାନ, ଆଉ ଏଇଟା ଅଟା ବି ଭଲ୍ ହେଇଗଲାନ, ଫୁଲିଗଲାନ 15 ମିନିଟ୍ ରେଷ୍ଟ ପରେ। ଆଉ ଦେଖୁନ୍, ଏଇଟା ପିଜାର ପ୍ଲେଟ୍ ଏଥି ନେମି ବେଲେ ମୁଇଁ ତେଲ୍ ଟିକେ ଦେଇ ଦଉଛେଁ। ତେଲ୍ ଟିକେ ଦେଇଦେଲେ ପିଜା ନି ଲଟକିନ। ଆଉ ଏଥିରେ ମଇଦା ଟିକେ ବି ଦେଇଦେବେ, ପିଜା ନି ଲଟକିନ। ସବୁଆଡ଼େ ଯେନ୍ତା ହେବା ହେନ୍ତା ଦେଇଦେମା। ଦେଖୁନ୍, ଏଇଟା ରୁଟି ଏନ୍ତା କରିଦେମା ଆଉ ଟିକେ ବେଲିଦେମା। ତାରପରେ ଏଇଟା ଟିକେ କଣା କରିଦେମା। ତାପରେ ପ୍ଲେଟ୍ରେ ଏଇଟା ଦେଇଦେମା ଆଉ ଏଟାକେ ଦେଇଦେମା ଏଥିରେ ଆଉ ଏନ୍ତା ଟିକେ କରିଦେବେ ଦେଖୁନ୍। ତାପରେ ଏଇଟା ରେଡ଼ି ହେଇଗଲା। ତାପରେ ଏଥି ଆମେ ଦେଇଦେମା ପିଜା ସସ୍। ତ ଭଲସେ ସବୁଆଡ଼େ ଦେଇଦେମା। ଆଉ ଏଇଟା ଚିଜ୍କେ ବି ଏନ୍ତା ଦେଇଦେମା, ସବୁଆଡ଼େ ଦେଇଦେମା ଚିଜ୍କେ ବି।
ପରେ ମୁଇଁ ଏଇଟା ଚିପ୍ସ ଦେଇ ସାରିଲା ପରେ ଏଇଟା ସିମଲା ମିର୍ଚା, ପିଆଜ ଆଉ ଗାଜର ନେଇଛେଁ, ଆଉ ଏଇଟା ଏନ୍ତା ଦେଇ ଦଉଛେଁ। ତାପରେ ମୁଇଁ ଏଇଟା ମିର୍ଚା, ଶୁଖା ମିର୍ଚା କୁଟି କୁଟି କରି ରଖିଥିଲି, ସେଟା ଦେଇ ଦଉଛେଁ। ଆଉ ଦେଖୁନ୍, ଆମର୍ ଏଇଟା ଉପରେ ଉପରେ ମୁଇଁ ଟିକେ ଚିଜ୍ ଦେଇ ଦଉଛେଁ। ଆପଣମାନକେ ମୋର୍ ପିଜା କେନ୍ତା ଲାଗଲା କମେଣ୍ଟ କରିବେ ପ୍ଲିଜ୍।
ଆଉ ପିଜା ବି ଏଇଟା ହେଇଗଲାନ, ଏଇଟା ବସେଇଦେମା ଏବେ।
ଏଇଟା କଢ଼େଇରେ ନୁନ୍ ଦେଇଦେମା। ନୁନ୍ ଦେଇଦେମା ଆଉ ଏଇଟା 10 ମିନିଟ୍ ଗରମ ହେବାକେ ଛାଡ଼ିଦେମା।
ଆଉ ଗରମ ହେଇ ସାରିଲା ପରେ ତାପରେ 10 ମିନିଟ୍ ପରେ ଏଟାକେ ବସେଇଦେମା। ଦେଖୁନ୍, ଆଉ ମୁଇଁ ଏବେ କିଛି ନାଇଁ କରବାର୍ ତେ, ରନ୍ଧା ବଢ଼ା କିଛି ନାଇଁ କରବାର୍ ତେ। ଟାଇମ୍ ହେଲାନ 10, 10:30 ହେଲାନ। ମୁଇଁ ଏବେ ରନ୍ଧା ବଢ଼ା ବି କର୍ମି। ଆଉ ଦେଖୁନ୍, ଏଇଟା ବହୁତ କାଣା ଗୋଟେ କରବା ବେଲେ ବହୁତ ଖୁରିଗିନା ଦେସି, ଖୁରିଗିନା ବି ମାଜି ଦେସି।
ଆଉ ଏଟାକେ ଅଧା ଘଣ୍ଟା ଦେଇଦେମା। ଆଉ ଅଧା ଘଣ୍ଟା କୁକ୍ ହେବାର୍ ଲାଗି ଦେମା, ଭଲସେ ଏଇଟା ଢାପିଦେମା। ଅଧା ଘଣ୍ଟା ପରେ ଆମର୍ ପିଜା ବି ହେଇଗଲାନ। ଦେଖୁନ୍, ତଲ ଆଡ଼େ ବି ନି ଲଟକିବାର୍। ଆଉ ଆମର୍ ପିଜା ବି ରେଡ଼ି ହେଇଗଲାନ, କେନ୍ସି ଆଡ଼େ ବି ନି ଲଟକିବାର୍। ଆପଣମାନେ ଏନ୍ତା କରି ଥରେ କରି ଦେଖିବେ। ମୁଇଁ ଏଇଟା ପିଜାକେ କାଢ଼ି ଆନୁଛେଁ ଅଲଗା ପ୍ଲେଟ୍ରେ। ଦେଖୁନ୍, ପିଜା ବହୁତ ବଢ଼ିଆ ହେଇଛି। ଆପଣମାନକେ କେନ୍ତା ଲାଗଲା ଯେ କହିବେ। ମୁଇଁ ଏଇଟା କାଟୁଛେଁ, କାଟଲା ବେଲେ ବହୁତ ଗରମ ଅଛେ, ଛିଁ ବି ନି ହେବାର୍। ଟିକେ ଥଣ୍ଡା ହେବାକେ ଦେବେ ଆଉ କାଟିବେ।
ଦେଖୁନ୍, ଏଟା ପିଜା ବହୁତ ବଢ଼ିଆ ଆସିଛି। ବହୁତ ଭଲ ଲାଗୁଛେ। ଆପଣମାନେ ଥରେ କରି ଖାଇ ଦେଖୁନ୍, ଆପଣମାନଙ୍କୁ କେନ୍ତା ଲାଗ୍ବା କହିବେ। ବନନ୍ ବିନା ଚିଜ୍, ବିନା ଓଭେନ୍, ବିନା ଚିଜ୍ରେ। ଆଉ କେନ୍ତା ଲାଗୁଛେ ଆପଣମାନେ ମୋତେ କମେଣ୍ଟ କରିବେ। ବହୁତ ବଢ଼ିଆ ଲାଗୁଛେ। ବାହାରୁ ଆନି ଖାଇଲେ କାଣା ହେସି କି ବେଷ୍ଟ ଯେନ୍ଟାକି ରେଡ଼ିମେଡ଼୍ଟା, ତ ସେଥିଲାଗି ଭଲ୍ ନାଇଁ। ଘରେ ବନେଇ ଖାଇ ଦେଖୁନ୍, ବହୁତ ବଢ଼ିଆ ଲାଗୁଛେ।
ଆପଣମାନଙ୍କୁ ମୋର୍ ଭିଡ଼ିଓ ଭଲ୍ ଲାଗ୍ବା ବେଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଆଉ ମୋର୍ ଭିଡ଼ିଓ କେନ୍ତା ଲାଗୁଛେ ଆପଣମାନେ କହିବେ।